ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ତ ଏବେ ସନ୍ଧ୍ୟା ହେଇଗଲା ନା, ଆରୁ ସନ୍ଧ୍ୟା ମାନେ ହେଇ 5 ବାଜିଲା ନା, ତ ଖରା ଦିନ ଆସିଲା ନା, ତ ଜଲ୍ଦି ଟିକେ ସନ୍ଧ୍ୟା ନାଇଁ ହୁଏ। ତ ଲୋକମାନେ ଫିର୍ ଆସିଲେ ନା, ଏଇ ଲୋକ ଟିକେ କଥା ହେବେ ବୋଲେ କଥା ହେଇ ନାଇଁ ପାରୁ। ଚାଲ ଫିର୍ ଯିମା ଘରକେ। ଭିଡ଼ିଓକେ ଆପଣ କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫିର୍ ମୁଇଁ ଯାଏସି ଘରକେ, ଘରକେ ଗଲା ପରେ କଥା ହଉଛେ। ତ ଏଇଟା କିନି 5 ବାଜିଗଲା ନା, ସନ୍ଧ୍ୟା ହେଲା ନା, ଆରୁ ଖରା ଦିନେ ଜଲ୍ଦି ସନ୍ଧ୍ୟା ନାଇଁ ହୁଏ, ମାନେ ବେଲ୍ ନାଇଁ ବୁଡ଼େ ବୋଲେ ତ। ବାକି ଖରା ତ ଟିକେ ଟିକେ ଅଛି। ଆରୁ ମୁଇଁ ଯାଇଥିଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଆରୁ ବାକି ଯିମି କି ନି ଟିକେ କଥା ହେମି ବୋଲେ ଭାବବ ବେଲେ କାହିଁ କଥା ହେଇପାରବ। ଆଲୁ ପାପଡ଼ ବନେଇଥିଲି, ଶୁଖିଗଲା ନା, 2 ଦିନ ଶୁଖାଲା ପରେ ଯାଇକି ଶୁଖବା ଏଇଟା।
ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବ ଆଲୁ ପାପଡ଼ କେତେ ବଢ଼ିଆ ସେ ଶୁଖିଗଲା ନା, ଉପର ସାଇଡ଼୍ରୁ ତଲ ସାଇଡ଼୍ରୁ ପୁରା କଞ୍ଚା କଞ୍ଚା ଅଛି, କାରଣ ଏଟାକେ କପଡ଼ାରେ ଶୁଖେଇଥିଲି। ଯଦି ମୁଇଁ ପପରାରେ କି କୁଲାରେ ଶୁଖେଇଥିତି କିନି ବହୁତ ବଢ଼ିଆ ସେ ଶୁଖି ଯାଇଥିତା, ବାକି ଜାଗା ନାଇଁ ଥିଲା ନା। ଆର୍ ଆମର୍ ଯେନ୍ କୁଲା ଗୋଟେ ଥିଲା ବାଉଁଶରଟା କିନି, ସେ କୁଲା କାହିଁ ଗଲା ଯେ ମତେ ମିଲବାର୍ ନାଇଁ। ତ ହେଥିର୍ଲାଗି ମୁଇଁ କପଡ଼ାରେ ଶୁଖାନି, କପଡ଼ାରେ ଶୁଖାଲାକେ ବିଲକୁଲ ନାଇଁ ଶୁଖବାର୍। ଆର୍ ଯେନ୍ଟା କିନି ମୁଇଁ କୁଲାରେ ଏଥି ଦେଇଥିନି କିନି, ସେଟା ମାନେ ବହୁତ ବଢ଼ିଆ ସେ ଶୁଖି ଯାଇଛେ, ଯେନ୍ଟାକି ଫାଟବାର୍ ବି ନାଇଁ। ଏଇଟା କିନି ଗୁଟେ ଦିନେ ଯଦି ନାଇଁ ଶୁଖବା ବେଲେ କିନି ଫାଟି ଯାଏସି। ଦେଖୁଛ, ଫାଟି ଯାଏସି ବୋଲି ବୋଲୁକେ ଏଇଟା ଗୁଟେ ଫାଟିଗଲା। ତ ଏଇଟାକେ ସବକେ ଶୁଖେଇ ଦେସି ଫେର୍ ଥରେ ଉଲ୍ଟେଇ କରି। ଆର୍ ହେନ୍ତା ବି ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା ହେଲା ବେଲକେ ତ ଯେନ୍ ଫେର୍ 10-15 ମିନିଟ୍ ପରେ ଟିକେ ଟିକେ ଖରା ବାଜୁଛେ, ଯେନ୍ଟାକି ଆପଣମାନଙ୍କୁ କାନ୍ଥିରେ ଦେଖବାର୍ ଲାଗି ମିଲୁଛେ। ତ 10-15 ମିନିଟ୍ ପରେ ହେନ୍ତା ବି ପଲେଇ ଯିବା ଖରା। ତ ତାପରେ ଫେର୍ କୁଲାରେ କି ପପରାରେ ଦେଇକରି ଶୁଖେଇଦେମି, ନାଇଁ ହେଲେ କିନି ବାହାରେ ନାଇଁ ଶୁଖାଏ, ଘରେ ନେଇକରି ରଖିଦେମି, କାଲ୍କେ ଶୁଖାମି। ନାଇଁ ହେଲେ କିନି ଇଟା ମୂଷାମାନେ ସବୁ ସିରସିରା କରି ଖାଇଦେବେ। ବଚେଇ ନାଇଁ ଦିଅନ୍। ଆମର୍ ଯେତେ ବଡ଼ ବଡ଼ ମୂଷା କିନି ମାନେ ମନକେ ଟେକି ନେବାକେ ବେଲେ ହେଡ଼କି ବଡ଼ ବଡ଼ ମୂଷା ଅଛି। ଭାବୁଥିଲି ଯେ ଆଜବେଷ୍ଟର ଦେଲା ପରେ ନାଇଁ ଆସନ୍ ବୋଲେ, ଆଜବେଷ୍ଟର ଦେଲା ପରେ ଆର୍ ଅଧିକା ମୂଷା ଘର୍ ବନଉଛେ। ତ ଇନ ପୁରା ସନ୍ଧ୍ୟା ହେଇଗଲା ନା, ଏଇଟାକେ ମୁଇଁ ସବୁକେ ଗୁଟେ ଗୁଟେ କରି ବେଟି କରି ରଖିଦେସି। ଆରୁ କୁଲାରେ ରଖିଦେଇଥିମି ବେଲକେ ମୂଷା ନାଇଁ ନିଏ, ଯାହା ଆଶା ଅଛେ। ଆରୁ ଗୁଟେ ଦିନେ ତ ନାଇଁ ଶୁଖେ ବୋଲେ ତ 2-3 ଦିନ ଶୁଖାଲେ ଯାଇକରି ଶୁଖ୍ସି। ଆର୍ ହେତେ ଟାଣ ଖରା ବି ନାଇଁ କରବା, ଖରା କରୁଛେ, ବାକି ଜଲ୍ଦି ଯଦି ସକାଲେ 9 ବଜେ ବନେଇ ପାରୁଛ ବେଲେ ସନ୍ଧ୍ୟା ତକ୍ ଶୁଖିଯିବା ଟନଟନା କରି। ଆରୁ ମୁଇଁ ତ ବନେଇଛେଁ 12 ବଜେ, 1 ବଜେ, ତ 2-3 ଘଣ୍ଟାରେ କାଣା ଶୁଖବା କହ କିନି। ତ ସେଟା ଥିଲା କଥା। ଆରୁ ଜଣେ କିନି ପଚରୁଥିଲେ, ଦିଦି ତମେ ଦେବ୍ ଦାଦାର ନାଁ କେନ୍ତା ଧର୍ସ, ନାଁ ନେ ଧରନ୍, ହଜବେଣ୍ଡ ମାନଙ୍କର୍ ନାଁ ନେ ଧରନ୍ ବୋଲିକରି। ତ ତାକର୍ ନାଁ କିନି Kapilrana। ତ ଆପଣମାନେ ଜାନିପାରୁଥିବେ କେଁ ନାଁ ଏ ଯେ। ତ ତାକର୍ ନାଁ ଦେବ୍ ବୋଲିକରି ମୁଇଁ ଦେଇଛେଁ, ଆରୁ ମତେ କିନି ପ୍ରିୟା ବୋଲିକରି ଡାକୁଥିଲେ, ବାକି ଏବେ କିନି ପ୍ରିୟାରୁ ଝିଲି ହେଇଗଲି ନା, ଝିଲିରୁ ଫେର୍ ଚଣ୍ଡୀ, ରାକ୍ଷସ, ଆର୍ କାଣା କାଣା ହେଇଗଲି ନା ଯେ କହନି ନା, ଚୁଡ଼େଲ୍। ଆରୁ ଆଗ ମତେ ପ୍ରିୟା ବୋଲିକରି ଡାକନ୍, ମୁଇଁ ଦେବ୍ ବୋଲିକରି ଡାକେଁ। ଆକ୍ଚୁଆଲି ଆମେ ନେଇ ଭାବି ବି ନାଇଥିଲୁ ଯେ ବିହା ହେମୁ ବୋଲିକରି ବଲ ତ। ତ ମତେ ପଚରାଲେ ନା, ତମର୍ ନାଁ କେଁ ନା ବୋଲିକରି, ତ ମୁଇଁ ଠକିଥିଲି ମୋର୍ ନାଁ ପ୍ରିୟା ଏ ବୋଲିକରି। ଆରୁ ମୁଇଁ ପଚାରିଥିଲି ତମର୍ ନାଁ କାଣା, ମୋର୍ ନାଁ ଦେବ୍ ଏ ବୋଲିଥିଲେ ଜାନିଛ। ପହେଲା ତ ଦେଖ ହେ ମୋର୍ ନାଁ ରାଜୁ ବେଲେ, ତାପରେ ରାଜ୍ ବେଲେ, ତାପରେ ରାଜୁ ଗୁଟେ କୁକୁରର୍ ନାଁ ଲୋକ୍ ଦେସି କାହାକେ ବେନି। ତାପରେ ନାଇଁ ନାଇଁ ରାଜ୍ ବେଲେ, ତାପରେ ଦେବ୍ ବେଲେ। ତ ଦେବ୍ ଦେବ୍ ଆକ୍ଚୁଆଲି କିନି ତାକର୍ ଯେନ୍ ବମ୍ବେରେ ରହୁଥିଲେ ସେତେବେଲକେ କିନି ପ୍ରାୟ ଲୋକ୍ ସେମାନକେ ଦେବ୍ ବୋଲିକରି ଡାକନ୍। ଯେନ୍ ବ୍ୟାଡ଼ମିଣ୍ଟନ୍ ନାଇଁ Kapil Dev, ତ ଦେବ୍ ବୋଲିକରି ପ୍ରାୟ ଲୋକ୍ ଡାକନ୍। ତ ମୁଇଁ ବି ସେଥିର୍ଲାଗି ଦେବ୍ ଦେବ୍ ବୋଲିକରି ମୋର୍ ବି ଦେବ୍ ଦେବ୍ ଆଦତ୍ ଏବେ ବି ରହିଯାଇଛେ। ମୁଇଁ ଏ ଗୋ ଓ ଗୋ ବୋଲିକରି ଡାକୁଥିନି, ଯେବେଠାରୁ ୟୁଟ୍ୟୁବ୍ ଭିଡ଼ିଓ ବନାନି କିନି ପ୍ରାୟ ମୁଇଁ ଦେବ୍ ବୋଲିକରି ଡାକ୍ସି। ତ ଆମର୍ ଗାଁର୍ ସଭେ ଜାନିଗଲେ ଦେବ୍ ବୋଲିକରି। ତ ଇନ ଆମର୍ ଘର୍ ସବଜି ମଣ୍ଡି ହେଇଯାଇଛେ, ଆରୁ ଏନ ସବୁ ଶାଗ୍ ତୁନ୍କେ ଆନିକରି ବାଟେ ଘାଟେ ରଖିଦେଇଥିଲେ, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ସାଇଡ଼୍ ସାଇଡ଼୍କେ ରଖ୍ଲେ ଯାଇକରି ମତେ ଶାନ୍ତି ଏ। ତ ଯେନ୍ତା ପାରଲେ ହେନ୍ତା ରଖିଦେସନ୍, ମୁଇଁ ବୁରାଇ ନାଇଁ କରେ, ବାକି ସେନ୍ତା କାମ୍ କରସନ୍, ସେଥିର୍ଲାଗି ମତେ କହେବାର୍ ବାଧ୍ୟ ହେଇଯାଏସି। ତ ପୁରା ତରା ବାଟେ ଯେତେ ଜାଗା ବି ଥାଉ ସେମାନେ ମଝି ହିଁ ରଖ୍ବେ। ଆର୍ ଯଦି କହେବ ଏଇଟା ଟିକେ ମଝି ରଖିଛ ଯେ ତରା ବାଟକେ ରଖିଦେଲେ ନି ହେତା, ତୁଇ ମତେ କଲ୍ କଲ୍ କରବୁ ନି ଆର୍ କଚ୍ କଚ୍ କରବୁ ନି, ମୁଇଁ ମତେ ଟେନସନ୍ ଲାଗ୍ସି ଜାନିଛୁ ବୋଲବେ। ତାପରେ ତ ସେଟା ମୁଇଁ କଲ୍ କଲ୍ ନାଇଁ କରିକିନା ମୁଇଁ ନିଜେ ନିଜେ ହିଁ ରଖି ପକଉଛେଁ। ଆରୁ ମତେ ଯେନ ଜିନିଷ୍ ସେନ ଥିଲେ ଭଲ୍ ଲାଗ୍ସି। ମୋର୍ ତ ଆଦତ୍ ଏ, ମୁଇଁ ତ ମୋର୍ ମା'କେ ବି ଗାଏଲ୍ ଦି ପକାହେଁ, ତୁଇ ରନ୍ଧା ଘର୍କେ ତ ବିଲକୁଲ୍ ନାଇଁ ସମ୍ଭୁ, ଆର୍ ଗଡ଼ରେଜ୍ ଫଡ଼ରେଜ୍ ତୁଇ କିଛି ନାଇଁ ଛିବୁ, ଯେନ୍ତାଟା ତୁଇ ସେନ୍ତା ରଖି ଜାନୁ ନାଇଁ, ତୁଇ କିଛି କରବୁ ନାଇଁ, ତୁଇ ବିଲକୁଲ୍ ନାଇଁ ଛିବୁ ବୋଲିକରି ଏନ୍ତା ମୁଇଁ କହେଁ। ତ ମୋର୍ ମା କିନି ହଁ ଯା ତୋର୍ଟା ତୁଇ ଯାଏଁ କରୁଛୁ କର୍, ଆର୍ ମୁଇଁ ନାଇଁ ସକଲେ ବଲବା। ଆର୍ ମୋର୍ ମା କିଛି କିଛି ନାଇଁ ସକଲୁ ଥାଇ, ସବୁ କାମ୍ ମୁଇଁ କର୍ମି। ତ ଇନ ବାଇଗନ୍ ଭିତରେ କିନି ମୁଇଁ ଖୋଜୁଛେଁ କାଁଖେର୍, ଆର୍ ବହୁତ୍ଟେ କାଁଖେର୍ ଅଛେ। ମୁଇଁ ଗୁଟେ ଦୁଇଟା ବୋଲତିନି, ଦେଖ୍ଲା ବେଲ୍କେ ପୁରା ଏତେ ସାରା କାଁଖେର୍ ବାହାରିଗଲା।
ଏନ୍ତା ହିଁ ହେସି ଆମର୍ ଘରେ ଜାନିଛ, ସାମାନ୍ ପତର୍ ଏନ୍ତା ହିଁ ହେସି। ସାମାନ୍ ଗଦା ଗଦା ଘିନି ପକାସନ୍ ଆର୍ ଫିକା ଉଡ଼ା ହେଇଯାଏସି। ଆମର୍ ପଡ଼ା ପାଟ୍କର୍ ଲୋକ୍ ମନ୍କେ ସବକେ ଦେଇ ଦେଇ କରି ଆମେ ସାର୍ସୁଁ। ତ ଇ ବାଇଗନ୍ ବି କିନି ସେ ମୋର୍ ସାନ୍ ବାପା ଘର୍ ବଡ଼୍ ଶାଶ୍କେ ନେବ ଗୋ ଇଟା ବୋଲିକରି ଦେବ୍ କହେଲେ ଯେ କିନି ସେ ବେଲେ ଏତେ ଗୁଡ଼ା ବାଇଗନ୍ କିଏ ଖାଏବା, ଆମର୍ ଘର୍ କିଏ ଖାଏବାର୍ ଲୋକ୍ ନାଇଁ ନା ବେଲେ। ତ ପଡ଼ିଛେ ହେ ସାଙ୍ଗେ ଯେବକେ କୁହି ବିଲି ଯିବା ତ ଫିକିଦେମୁ ତ ଫିକିଦେମୁ, ଆର୍ କାଁ କର୍ମୁ ତାଲି। ତ ସେଟା ଥିଲା କଥା। ଆର୍ କାଁଖେର୍କେ ନେଇକରି ଫ୍ରିଜ୍ରେ ରଖିଦେଲି। ତାପରେ ସଫା ସୁତରା କରି ପକାସି ପର୍ଚିକେ। ହେ କେବକେ ଆମର୍ ଷ୍ଟୋର୍ ରୁମ୍ ଯିବା ଯେ ବାହାରକେ ବୁଆ। ରନ୍ଧା ଘର୍ ବନାମି ବୋଲିକରି ଜାନିଛ, ଇଟା ମୁଇଁ ସଫା ସୁତରା କରିଥିନି ଆର୍ କାଠ୍ ଫାଟ୍ ରଖିକରି ସବୁଆଡ଼ୁ ସଫା କରିଥିନି। ଦେଖଲା ବେଲେ ସେଟା ବନିଗଲା ଷ୍ଟୋର୍ ରୁମ୍ ଆମର୍। ତ ଛୋଟିଆ ଘର୍କେ ଯଦି ଆମେ ସଜାମୁ ବେଲେ ଛୋଟ୍ ଘର୍ ବି ସ୍ୱର୍ଗ ଠାରୁ ସୁନ୍ଦର୍ ଦିଶ୍ବା। ଆରୁ ଯେନ୍ ଘର୍ କିନି ଭଲ୍ ପାଏବା ଆରୁ ପ୍ରେମ ସମ୍ପର୍କ ସବୁ ଯଦି ଭଲ୍ ହେଇକରି ରହେବା ନି କେଁ ବେଲେ ସେ ଛୋଟିଆ ଘର୍ ବି ବହୁତ ସୁନ୍ଦର୍ ହେସି, ସ୍ୱର୍ଗ ଠାରୁ ବି ସୁନ୍ଦର୍ ଲାଗ୍ସି। ଖାଇବାକେ ଥୋ ନାଇଁ ଥୋ, ବାକି ଫେର୍ ବି ସବୁ ଭଲ୍ ଲାଗ୍ସି।
ହେ ଟିକେ କଲ୍ କଲ୍ ହେଇଗଲେ କିନି ମୋର୍ ମୁଡ଼୍ ଏତେ ବତରେ ଦୁଖ୍ସି ଯେ କହନି ନା। ଦୁକାନୁ ଆସ୍ଲି ଆର୍ ଏତ୍କି ରଡ଼ଲି, ଏତ୍କି ରଡ଼ିଛେଁ, ଏତ୍କି ରଡ଼ିଛେଁ, କେନ୍ଥିର୍ ଲାଗି ରଡ଼ିଛେଁ ନାଇଁ କହ। କାଣା ହେଇଛି କି ଆୟୁ ମାନେ ଜଣେ କହୁ ବି ଥିଲେ ତମେ ଆୟୁକେ ଭଲ୍ ନାଇଁ ପାଅ ବୋଲିକରି, ହେନ୍ତା ବିଲକୁଲ୍ ନାଇଁ ସେ। ଭଲ୍ କେନ୍ ମା କେନ୍ ଛୁଆକେ ନାଇଁ ପାଏ ବୋଲି ନାଇଁ ସେ। ବାକି ସିଚୁଏସନ୍ ଅଲଗା ଥିଲେ ଏଟା ଅଲଗ୍ କଥା ଏ, ଆରୁ ଟାଇମିଂ ଅଲଗ୍ ଥିଲେ ସେଟା ଅଲଗ୍ କଥା ଏ। ବାକି ମୋର୍ ତ ଜୀବନ ବସ୍ ସେ ଆୟୁର୍ ଭିତରେ। ବାକି ଗେଲ ଟିକେ ଅଧିକା ମୁଇଁ ଅଂଶିକାକେ କର୍ସି, ସତ୍ କହେଲେ ହେବା, କାରଣ ସେ ଛୋଟ୍ ଅଛି ତ ସେ ଏନ୍ତା ବି ଗେଲେଇ ହଉଥିସି ସବୁବେଲକେ, ତ ହେଥିର୍ଲାଗି ମୁଇଁ ତାକେ ଟିକେ ଅଧିକା ଗେଲ କର୍ସି। ଆର୍ ଆୟୁ ସବୁବେଲେ ନାଇଁ ରହେ, ତ ତାହାକେ ହେତେ ଇଟା ଟାଇମ୍ ନାଇଁ ଦେଇପାରେ। ଆର୍ ଯେତେବେଲେ ବି ସେ ତାକେ ନାଇଁ ପଦେ ଯଦି କାଣା କହେବ ନାଇଁ, ସେ କାଣା କର୍ସି କି ଜବାବ୍ ଦେସି, ସବୁ କଥାରେ ଜବାବ୍ ଦେବା। ତ ମତେ ଜବାବ୍ ଦେଲେ କିନି ମୋର୍ ମୁଡ଼୍ ଗରମ୍ ହେଇଯାଏସି। ଆର୍ ଏଛନ୍ର କଥା ବି, ସ୍କୁଲରୁ ଆସ୍ଲା କିନି, ଟ୍ୟୁସନ୍ରୁ ଆସ୍ଲା, ବହି ପତ୍ରକେ ବାହାରେ ବିଛି ଦେଇଛି। ଆରୁ ମୁଇଁ ଯେନ୍ତା ଘରକେ ଆସୁଛେଁ, ମାନେ ଦେଖିଲି ବହିପତ୍ର ବିଛା ହେଇଛେ। ତାପରେ କାହିଁ ଗଲାରେ ବୋଲି ଧ୍ୟାନ ଦେଲି ଯେ ସେ ପିଲାକେ ଗଲା ତାର୍ ଆଈ ଆର୍ ତାର୍ ଦାଦାକେ କିନି ପଇସା ଲାଗି କଲ୍ କଲ୍ କରୁଛି ଯେ ମତେ ପଇସା ଦିଅ, ମୁଇଁ ଘିନି ଖାଇଯିମି ବୋଲିକରି। ତାପରେ ଗନି ଆରୁ ଯେନ୍ତା ରଡ଼ିଛେଁ ନାଇଁ କହନା। ଗୁଟେ ଥାପଡ଼ ବି ନାଇଁ ପିଟି କି ଗୁଟେ ବାଡ଼ି ବି ନାଇଁ ପିଟି, ଫେର୍ ବି ଏତେ କାନ୍ଦିଛେ। କାରଣ କିନି ଛୁଆମାନକେ କହେବ ଯଦି ନାଇଁ ମାନବେ ବୋଲେ ପିଟବାର୍ ଜରୁରୀ ପଡ଼୍ସି। ଆର୍ ବାକି ଇଟାକେ ତ ପିଟବାର୍ ଜରୁରୀ ନାଇଁ ପଡ଼େ। ଖୁବ୍ ସିଧା ସାଧା ରହେସି। ବାକି ନାଇଁ ଯେନ୍ ଏବେ ଯେନ୍ ଛୁଆମାନଙ୍କର୍ ସାଙ୍ଗେ ମିଶୁଛେ, ବାହାରକେ ବାହାରୁଛେ, ସେ ଯଦି ତାର୍ ମା ବୁଆକେ ଜବାବ ଦେଲା ବେଲେ ସେଟା ତାକେ ଭଲ୍ ଲାଗୁଛେ ବେଲେ ସେ ଜିନିଷ୍ଟା ଆସିକରି ଘରେ କରୁଛେ, ଯେନ୍ଟାକି ମତେ ଠିକ୍ ନାଇଁ ଲାଗ୍ବାର୍। ଜବାବ ଦେବାର୍ଟା ହଉ କି ବାରମ୍ବାର ପଇସା ମାଗବାର୍ଟା ହଉ, ଘିନି ଖାଇ ଯିବାଟା ହଉ, ଏଟା ସବୁ ଭଲ୍ ଜିନିଷ୍ ନାଇଁ ସେ, କାରଣ ଦୁକାନେ ସବୁ ଜିନିଷ୍ ଭଲ୍ଟା ନାଇଁ ମିଲେ। ତ ଭଲ୍ ପାଇବାର୍ କଥା ତ ସେଟା ଅଲଗ୍ କଥା ଏ। ବାକି ଛୁଆମାନକେ ଆମେ ଯଦି ଅତିରୁ ଅତି ଭଲ୍ ପାଇବା ଦେମୁ ବୋଲେ ସେମାନେ ବିଗିଡ଼ି ଯିବେ। ସେମାନକେ ଦୁଇଟା ଜିନିଷ୍ ଦରକାର୍ ଥିସି, ଗୋଟେ ଭଲ୍ ପାଇବାର୍ ବି ଦରକାର୍ ଥିସି ଆର୍ ତାକର୍ ଉପରେ ରାଗ୍ ହେବାର୍ ବି ଜରୁରୀ ଥିସି। ଦୁଇଟା ଜିନିଷ୍ ଯଦି ନାଇଁ କରବ ନା, ଛୁଆମାନେ ବିଗିଡ଼ି ଯିବେ। ବାରମ୍ବାର ଯଦି ଧର ତମକେ ଯଦି ଜବାବ ଦଉଛେ, ସବୁ କଥାରେ ତାର୍ ଅଝଟ କରୁଛେ, ମାନେ ମତେ ହେଟା ହେଲେ ଯେ ଚଲେ, ନାଇଁ ହେଲେ ନାଇଁ ଚଲେ, ସେ ଜିନିଷ୍ ଜରୁରତରେ ନାଇଁ ବି ପଡ଼ୁଥିବା, ଦରକାର୍ ନାଇଁ ବି ଥିବା, ଫାଲତୁ ଖର୍ଚ୍ଚ ବି ହଉଥିବା, ସେ ଜିନିଷଟାକେ ନାଇଁ ମତେ ହେଲେ ଯେ ଚଲେ, ତ ଏଇଟା ନାଇଁ ହେଇପାରେ ନା। ତ ଏଇସବୁ ଜିନିଷ୍ ବୁଝା ହେଲା କିନି କେତେ କେତେବେଲେ ଟିକେ ରଡ଼ବାକେ ବି ପଡ଼୍ସି। ଆର୍ ଯେନ୍ଟାକି ମୁଇଁ ରଡ଼ମି ବୋଇଲେ ମୋର୍ ମୁଡ଼୍ ଆର୍ ଏଁକ୍ ନାଇଁ କହନା ଯେନ୍ ଦୁଖ୍ସି ଯେ। ଯଦି ଆମେ ପଢ଼ୁଛୁଁ, ଛୁଆମାନେ ପଢ଼ଉଛୁଁ କି ଆମେ ବି ପଢ଼ୁଛୁଁ ବେଲେ ଯଦି ଆମର୍ ସରସ୍ୱତୀକେ ଆମେ ଇନ ସେନ ଫିକ୍ମୁ ବେଲେ ଆମ୍କେ ଆସ୍ବା କେଁ କହ? ବିଦ୍ୟା ଆସ୍ବା କେଁ? ସେ ଜିନିଷ୍ଟା ଶିଖାବା ଜରୁରୀ ଥିସି। ସେ ସବୁ ଲାଗି ଟିକେ ମୁଇଁ ରାଗ୍ ହେସି, ବାକି କ୍ୟା କର୍ବ। ଆର୍ ଟିକେ ଗଲେ ଆସ୍ବା ନା ମମି। ତ ମୁଇଁ ରାନ୍ଧି ଆସେ, ଅନ୍ଧାର ହେଇଗଲା ନା, ତାପରେ କଥା ହଉଛେ, ରାନ୍ଧି ସାର୍ସି। ଆରୁ
ଯେନ୍ ଘରେ କିନି ଶାଶ୍ ଶଶୁର୍ ବାପା ମା ବାଗିର୍ ସ୍ନେହ ଦଉଥିବେ ଆରୁ ବୁଝାମଣାରେ ଯଦି ହଜବେଣ୍ଡ ୱାଇଫ୍ ଭଲ୍ରେ ଚଲୁଥିବେ, ପ୍ରେମ ସମ୍ପର୍କ ବହୁତ ବଢ଼ିଆ ଥିବା, ସେ ଘର୍ ଯେତେ ବି ଛୋଟ୍ ଥାଉ, ଯେତେ ବି ଯେନ୍ତା ଥାଉ, ବାକି ସେ ଘର୍କେ କିନି ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକରି ବନାବେ ଆର୍ ଦୁଇ ଜଣ ମିଶିକରି ହିଁ ସେ ଘର୍କେ ସଜାବେ। ତ ଯେନ୍ ଯେତେ ବି ଛୋଟିଆ ଘର୍ ହେଇଥାଉ, ଯଦି ଭଲ୍ ପାଇବା ଅଛି ଆର୍ ସ୍ନେହ ମମତା ଅଛି, ବୁଝାମଣା ଅଛି, ପ୍ରେମ ସମ୍ପର୍କ ଭଲ୍ ଅଛି ବେଲେ କିନି ସେ ଘର୍ରେ ଯେତେ ବି ମୁସ୍କିଲ୍ ଆସୁ, ଯେତେ ବି ପ୍ରୋବ୍ଲେମ୍ ଆସୁ, ଯେତେ ବି ଜାଣା ଆସୁ, ସବୁ କିଛି ଆପେ ଆପେ ଠିକ୍ ହେଇଯାଏସି। ଆରୁ ଏତ୍କି ତ ନିଜର୍ ଉପରେ ବିଲିଭ୍ ରଖ୍ବାର୍ କଥା ଯେ ଆମେ ସବୁ ଠିକ୍ କରିଦେମୁ। ମୁଇଁ ନାଇଁ, ଆମେ ସବୁ ଠିକ୍ କରିଦେମୁ। କାରଣ ମୁଇଁ ହେଲେ କିନି ସେଟା ଗୁଟେ ମୋର୍, ମୁଇଁ ନିଜେ କରିପାର୍ମି, ଇ ଗର୍ବଟା ଆସିଯାଏସି। ବାକି ଆମେ ଦୁଇ ଜଣ ମିଶିକରି ସବୁ ଠିକ୍ କରିଦେମୁ ବୋଲିକରି ଯଦି ଭାବ୍ବେ ନେ, ସବୁ କିଛି ଠିକ୍ ହେଇଯିବା। ଯେନ୍ତାକି ଆମର୍ ଛୋଟିଆ ଘର୍, ଯେନ କି ଆମର୍ ଘରେ କିଛି ବି ନାଇଁ ଥିଲା ଯେତେବେଲେ ମୁଇଁ ଆସ୍ନି, ତ ଏବେ ଦେଖିପାରୁଥିବ ଆମର୍ ଘର୍ କେତେ କାଣା ଚେଞ୍ଜ ହେଇଗଲା। ତ ଇଟା ଆସିଲେ ଦେଖୁଛ, ତ ଇଟା ମୁଇଁ ଭୁଜା ଖାଉଥିଲି, ତ ଭାତ୍ ବସେଇଦେଲି, ତାପରେ ଭୁଜା ଦୁରା ଖାଏସି। ମାନେ ସନ୍ଧ୍ୟା ଟାଇମ୍ ହେଲେ, ଖରା ଦିନ ହେଲେ ତ ଭୋକ୍ ଲାଗ୍ସି ଏଖା କହ। ତ ଦୁଇ ପହରେ ଆମେ କେତେଟା ଭାତ୍ ଖାଉଛୁଁ। ବାକି ତୁମ୍ ପଥିସି, ତୁମ୍ ପଥିସି, ତୁମ୍ ପଥିସି, ଆର୍ ଦେବ୍ ଆସ୍ଲା ପରେ ଯାଇକରି ମୁଇଁ ଖାଏସି କିନି, ତ ହେଥିର୍ ଲାଗି। ଏଇଟା ଅଂଶିକା ଆସ୍ଲା ଭୁଜା ମାଗି, ତ ସେ ମିକ୍ସଚର୍ ଯେ ରାଗ୍ କରୁଛେ ଯେ କହନି ନା, ଟୁଣ୍ ବାଟୁ ଖାଇବ ବେଲେ ଆଁଖ୍ ବାଟୁ ଜୁଏ ବାହାରି ଯିବା, କାନ୍ ବାଟୁ ପେନ୍ ବାହାରି ଯିବା। ତ ହେନ୍ତା ବତରେ ରାଗ୍ କରୁଛେ। ତ ଛୋଟ୍ ଛୁଆ ବି ନେଇ ପାରେ ଦେବ୍ କେ, ତ ଛୋଟ୍ ଛୁଆ ବି ନାଇଁ ପାରେ। ଦେଖୁଛ, ମୁଇଁ ନେଇକେ ତିନ୍ ତିନ୍ଟା ଛୁଆ ସକଲୁଛେଁ। ଇ ଟାଇମ୍ରେ ଫୋନ୍ରେ ବି କଥା ହଉଥିନି, ତିନ୍ ତିନ୍ଟା ଛୁଆ ସକଲୁଛେଁ ମୁଇଁ ବୋଲିକରି ଏନ୍ତା କଥା ହଉଥିନି। ତିନ୍ ତିନ୍ଟା ବେଲେ ଦେଖ, ମୋର୍ ଦୁଇଟା, ମୋର୍ ଶାଶୁ ମା'ର ଗୁଟେ, ତିନ୍ଟା ଛୁଆ ସକଲୁଛେଁ ମୁଇଁ, ଯେନ୍ଟାକି ଦେଖି ପାରୁଥିବ କେନ୍ତା ହରକତ୍ ଚାଲିଛେ ଯେ ସୁଦ୍ ଭାବରେ ବସିକରି ଖାଇ ବି ନି ପାରୁଛନ୍, ହେନ୍ତା ଲୋକଟେ। ବାକି ଯେତେବେଲେ ଷ୍ଟାର୍ଟ ହେସି ଗାଡ଼ିଟା, ସେତେବେଲେ କାହିଁ କାହିଁ ଯିବା ଯେ ଆପଣମାନେ ଜାନନ୍ ବି ନାଇଁ, ଭାବି ବି ନି ପାରନ୍ ଯେ ଏନ୍ତା ମନ୍ ଭିତରୁ ଗୋଟେ ଲୋକ୍ ହେଇପାରେ କି କାଣା ବୋଲିକରି। ମୁଇଁ ବି ନିଜେ ବିଶ୍ୱାସ ନାଇଁ କରିପାରୁଥିନି ଯେ ଦେବ୍ ଏନ୍ତା ହେଇଗଲେ କେନ୍ତା କରି ବୋଲିକରି। ତ ସେଟା ଥିଲା କଥା। ଇନ ଆମେ ଭୁଜା ଖାଇ ସାରିଲା ପରେ ଚାଲନ୍ ଯିମା ଆମେ ରନ୍ଧା ଘରକେ। ଆରୁ ଇନ ଦେବ୍ ବନାବେ ଚିକେନ୍, ଦେଖିପାରୁଥିବ ଇନ ମସଲା ଭାଜୁଛନ୍ ଘରଘଟ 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 କରି, ସେ କଢ଼େଇ ବି ଭାଙ୍ଗି ଯିବାକେ ବେଲ୍ ନାଇଁ ଯେତେ ବତରେ ଅଛନ୍ ଯେ। ଆର୍ ତାପରେ ଦେଲେ ପାତଲଘଣ୍ଟା, ମସଲା ନେ ଲାଲ୍ ହଉ ହଉ କିନି ପାତଲଘଣ୍ଟା ଦେଇଦେସନ୍ ଯେ କିନି ମସଲା ଟିକେ ସ୍ମେଲ୍ ଠିକ୍ ନାଇଁ ଆସେ। ତାପରେ ମୁଇଁ ଗାଲୁଛେଁ ସିଆଡ଼େ ଭାତ୍, ଦୁଇ ଜଣ ମିଶିକରି ଇଟା ରାନ୍ଧି ପକଉଛୁଁ। ତ ଏବେ କିନି ପରୀକ୍ଷା ସିଜନ୍ ଚାଲିଛେ, ତ ଆୟୁକେ ବି ଟିକେ ଟିକେ ପଢ଼ଉଛେଁ କିନି, ହେଥିର୍ ଲାଗି ବୋଲିକରି। ଆର୍ ଦେଖ, ପରୀକ୍ଷା ଟାଇମ୍ ଆସ୍ଲା ନା, ସେ ଯଦି ଭଲ୍ ମାର୍କ ନାଇଁ ଆନ୍ଲେ କିନି ତାହାକେ ଖୁବ୍ ପିଟ୍ମି, ସତେ ପିଟ୍ମି ମୁଇଁ, ଏତେ ରାଗ୍ ଲାଗ୍ବା ଯେ ନାଇଁ ହେତେବେଲେ। ତ କାରଣ କିନି ମତେ ବେଷ୍ଟ ଦରକାର୍, ଗୁଡ୍ ନାଇଁ, ମତେ ବେଷ୍ଟ ଦରକାର୍ ଅଛି। ତ ତାହାକେ ମୁଇଁ ବାରମ୍ବାର କହୁଛେଁ, ବେଟା ଭଲ୍ସେ ପଢ଼ି ପକେଇଥା, ଦେଖ ସବୁ ଲେଖ୍ବୁ, କେନ୍ଟା ଛାଡ଼ବୁ ନାଇଁ। ମା, ମୁଇଁ 50 ମାର୍କ ଆନ୍ଲେ ତ ହେଇଯିବା। 50 ମାର୍କ ଆନ୍ଲେ ସେ ଖୁସ୍ ଭାବ, ଆର୍ ମତେ ଯେ ଦରକାର୍ ଅଛି 90%। ତ ଇନ ଇଟା ଦେବକେ ବୋରୋ ଟିକେ ଖୁଆଇଦେଲି, ଆର୍ ତାପରେ ମୁଇଁ ବି ସେ ବୋରୋକେ ଖାଇଦେଲି। ତାପରେ ଇଟା ମୁଇଁ କହିଲି, ଏତେ ଜୋରସେ ନାଇଁ ଘାଣ୍ଟନ୍, ଏନ୍ତା ପ୍ୟାର୍ ସେ ଘାଣ୍ଟସନ୍, ଏନ୍ତା ପ୍ୟାର୍ ସେ ଦେଖ, ଏନ୍ତା ପ୍ୟାର୍ ସେ। ଏଟା କଢ଼େଇ ନାଇଁ ଭାଙ୍ଗି ଯିବା, ମୁଇଁ ତାପରେ କହିନି। ତାପରେ ସିଆଡ଼େ କଢ଼େଇ ବସେଇଛେଁ, କାଣା ଭାଜା ଭୁଜି କର୍ମି ସାୟଦ୍ ଏନ୍ତା ଲାଗୁଛେ, ବରି ବୁରା ଭାଜ୍ମି ଆର୍ ହଁ, ବରି ଭାଜ୍ମି ତ। ଆରୁ ତ ଇଟା ଦେଇଥିଲେ ସେ ମୋର୍ ମଝିଆ ମା ଘରେ ସେ ବଡ଼ି, ତ ଇଟାକେ ମୁଇଁ ଭାଜ୍ମି। ଆରୁ ବୋରୋ କିନି ଖାଇମି ବୋଲିକରି ଆନ୍ଲି ଯେ ଖାଇ ବି ନି ପାରୁଛେଁ, କେତେବେଲେ ଖାଇତି। ହଁ, ଟେଲର୍ ମସିନ୍ଟା ଏବେ ଆନ୍ମି ନା ବୋଲଛେଁ, କାରଣ ୟୁଟ୍ୟୁବ୍ରୁ ତ କାଣା ଅର୍ନିଂ ତ ଛାଡ଼ନ୍, ଭ୍ୟୁ ବି ନାଇଁ ଯିବାର୍, ତ ମନ୍ ବହୁତ ଦୁଃଖ ଲାଗୁଛେ। ଆରୁ ହେଇ ଭ୍ୟୁରେ ଦେଖ, ମୋର୍ ଗୁଟେ ଟାଇମ୍ ଥିଲା, ଗଲା ବର୍ଷର୍ କଥା କହୁଛେଁ, ହେଇ ଭ୍ୟୁରେ ମତେ ମାସ୍କ କିନି, ମାସ୍କ ନାଇଁ, 2 ମାସେ ଥରେ ମୋର୍ ପେମେଣ୍ଟ ଏଖା ଆଏସି। ଏବେ ବି 2 ମାସେ ଥରେ ପେମେଣ୍ଟ ଆଏସି। ତ 2 ମାସେ ଥରେ କିନି ମୋର ଆସୁଥିଲା 8ରୁ 10 ହଜାର ତକ୍ ପେମେଣ୍ଟ ଆସୁଥିଲା। ବାକି ଆଜିକା ଡେଟ୍ରେ ନାଇଁ ଆସ୍ବାର୍ ନା ହେନ୍ତା, ତ ହେଥିର୍ଲାଗି ଟେଲର୍ ମସିନ୍ଟା ଆନ୍ମି ନା ବୋଲଛେଁ। ମା ବି ଦେତା ହୋ ଏନ୍ତା ବନେଇ ବନେଇ କରି ମତେ। ନି, ବିହା ହେଇକରି ଆସିଥିଲେ।
ସତ୍ କଥା। କେନ୍ ଦେଖିଲା?
ମଝିଆ ମା। ଝରା ଆନସି। ଭଲ ପାଉଛେଁ ତୋତେ ମୁଇଁ, ହଏ ଗୋ ରାଜା, ତୋ ପାଇଁ କି ଖରା ମନ ତୋର। ଏ ସବୁ ଭାଜି ଦେସି ନା ଏକା ସାଙ୍ଗେ। ଡବାତି ଭରି ଦେଇଥିନି। ନି ହେବା?
ହେବା, ହେବା।
सब कुछ होता है।
ମକମଲି, ମକମଲି, ଚେହେରା ତୋର ଲାଲି ଲାଲି।
ହଁ, ନେଲ ନା, ଦେମି ତାଲି, ଖାଏସ।
ଖାଉଥିଲ ମା ତ ନେଲ ତ। ହଁ, କାଣା? ମୁଇଁ ତ ଦେଖିଲି।
ବରି ଦେ, ବରି ଦେ।
ସେଟା ଛିଟକିବା ସୋର ନାଇଁ ପାଉ। ବୁଆ, ଦୁଇଟା ବେଲେ ଦୁଇଟା ମା ବଲ। ହଏ, କାଲକେ ଆର୍ ଆଇବ, କାଲକେ ଆର୍ ଦେମୁ। ହଏ। ଏ ମା, ଲାଲ ହେଇଗଲା। ରଚେ ରଚେଟା ବେଟି ନାଇଁ ହୁଏ। ଏବେ ବୁଝୁଛେଁ ମୁଇଁ ଯେ ଦୁର୍ଗାକେ ଆଠଟା ହାତ କାଏଁ ଯେ ମିଲିଥିଲା।
କାଏଁ ଯେ?
ଭଗବାନ ଆମକେ ଦୁଇଟା ହାତ କାଏଁ ଯେ ଦେଲା, ଚାରିଟା ହାତ ହେଲେ ବାଟେଇ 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 ସବୁ କବାଟ କରି ହେଲା। ଏତ୍କି ଟିକେ ମାଂସ କାହାକେ ହେସି ଯେ କିଏ ଜାନେ, ଆମ ଘରେ ଏତ୍କି ଟିକେ ରାନ୍ଧ। ଦୁଇ ପିସ୍ ଖାଇଲେ ବି ହେଇଟା ଏଖା ହେସି, ଆରୁ ଛଅ ପିସ୍ ଖାଇଲେ ବି ହେଇଟା ହେସି। ଏସରା ଲୋକ୍ ବୁଝିଲେ।
ଆମେ ଦୁଇ ପିସ୍‌ରେ ଶାନ୍ତି, ଯାହାଟା ବଞ୍ଚବା ତମର।
ଆମକେ ଯେନ୍ଟା ଭଲ୍ ଲାଗ୍ସି ସେଟା ତ ନେନ୍ ଦଉଛନ୍, ଆର୍ ବାକି ଜଣା
ଖାବ ଆର୍ କେଁ ଆଜ୍ କେଁ ବା?
ସୁଚାଟା ମୋରା ଜୋର ଗଲା ଯେ ନାଇଁ ଦେବନି, ନାଇଁ ହେବା କେଁ?
ଆଉ ତ ଖେଦବ ନା ତିନ୍ ଲୋକଟା।
ହଁ, ବିହା ବରପଣଟା ମତେ ଖଣା ନାଇଁ ଜମେ, ଭଲ୍ ନାଇଁ ଲାଗେ।
ଯେ ଶୁନ, ମୁଁ କେନ୍ ଟାଇମ୍ ପଇସା ମୁଇଁ ଆନି ପାରିବ?
ବିହା କାଏଁ ଯେ ହଉଥିଲ, ନାଇଁ ହେଇତି ତ ଟାଇମ୍ ନାଇଁ ପାଇଲା ଲୋକ୍।
ସବୁ ଲୋକ୍ ଖାସ, ଯେଥିଲାଗି ପକାସି।
ତ ସବୁ ଲୋକ୍ ତାକର୍ ମେହେଜି ମାନକେ ଭଲ୍ ବି। କେନ୍ତା ଲୋକ୍ ଦେଖ, ତାକର୍ ବାରି ଆସ୍ଲା ବେଲକେ ମୋବାଇଲ୍ କେ ଚପ୍ କନା ବନ୍ଦ କରିଦେସନ୍ ନି। ଆର୍ ଆମର୍ ବେଲକେ ସୁନାଲା ବେଲେ ତ ଏକ ପଦ ନାଇଁ ଛାଡ଼। ମେଟୁ ଭାଇ ଟାଇଁ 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 କଥା ଚାଲୁଥିସି। ଆର୍ ନାନସା ଭାଇ ଫଁ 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 କରୁଥିସନ୍। ଦିଅ, ଏତେ ପାଏନ୍ ଟିକେ ଦେଇଦିଅ। ମୁଁ ସେଟାକେ ଦେଖି ଯାଏସି ପିଲା କାଣା କରୁଛି ଯେ। ଟିକେ ବହି ବୁହା ଉଘ୍ରା ବୋଲମି। ଏକ୍ଜାମ୍ ଆସୁଛି ଆଗକେ। ମୋରଟା ହଇ ଭଲଟା ଏ। ହଁ, ସସ୍ପେନ୍ ବସନ୍। ସସ୍ପେନ୍। ହଁ, ଦେଖ, ଏ ଦେଖ, ଆମର ଦୁଇଟା ଦେଖ। ନାଇଁ ବାଜବାର ମମି। ଆରେ, ମତେ ମୁଡ ଦୁଖୁଛେ ରେ, କେଉଁ ଲଗଡ଼ି ଦିଅ। କିଏ ମତେ ଖୁବ୍ ଭଲ୍ ପାଏସି, ମୁଇଁ ଦେଖମି ଛନ୍। କେନା ରଗଡ଼ି ଦିଆସବା ଯେ। ଦେଖଲ, ଦେଖଲ। ସେ ମୋର୍ ପିଲାକେ ମୁଇଁ ହେତ୍କି ଭଲ୍ ପାଏସି, ସେ ମୋର୍ ପିଲା ମତେ ଦେଖ, ଏ ଦେ, ମୋବାଇଲ୍ ଥି ବସିଛେ। ଆମର୍ ଟୁକିଲ୍ ଦେଖ। ଇଟା ସେ ଆମର୍ ଟୁକିଲ୍। ନାଇଁ ଭଲ୍ ଭଲ୍ ବିକେ, ତୁଇ କେନ୍ ଛେନୁ? ତୁଇ କେନ୍?
ଥିଲା ଯେ ତୋର
ଏ ଦେଖିଆ, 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 ଅଂଶିକା କେନ୍ତା ରଗଡ଼ି। ତୁଇ କହୁଛୁ ଲେକିନ୍ ଏତେ ଲମ୍ବା ଚଉଡ଼ା, ଲେକିନ୍ ତୁଇ ରଗଡ଼ି ଦଉଛୁ କେ ମୋର୍ ମୁଡ଼କେ?
ଆଗଲି ନି ରଗଡ଼ି ଦଉଛୁ କେ? ଇଟାର ଖର୍ଚ୍ଚ ମୁଇଁ ଏକା ଉଠାବି, କେନ୍ ଉଠାଏ?
ୱା! ଦିଅ।
ଚୁପ୍ ମା। ମୁଇଁ ବି ବୋଲ ଦେ।
କାଣା? ହଁ? କେନ୍ ଯେ ତୁଇ ତ ଖର୍ଚ୍ଚା ନାଇଁ ଉଠାଉ ପରେ। ଇନ ଦେବ୍ ଖାଇଲେ ନା ଭାତ୍, ଦେବ୍, ଆୟୁ, ଅଂଶୀ ସଭେ ଖାଇଲେ ନା, ମୋର୍ ବାରି ଖାଲି ଅଛି, ମୁଇଁ ଖାଇମି ଆର୍ ବାକି ବଚଲାଟା ଆମର୍ ହଂସ ଖାଏବା। ତ ଆମେ ଆକ୍ଚୁଆଲି ଚିକେନ୍ କିନି ବହୁତ ଦିନ ହେଲା ଭଲ୍ କରି ନାଇଁ ଖାଇବାର୍ ନା, ଏନ୍ତା ଟିକେ ଅଛି, ମୁଇଁ ତ ନେଇ ଏକା ଖାଉଥିଲି, ମୋରଟା ପ୍ରାୟ ଛାଡ଼ିଗଲାନା, ବସ୍ ପାଦରେ ଟିକେ ଟିକେ ଜଣା ପଡୁଛେ। ତ ହେଥିର୍ଲାଗି ମୁଇଁ ବି ଭାବଲି ଆଜି ଟିକେ ଖାଇଦେସି। ତ ଅଂଶିକା କିନି ଏଇଟା ମତେ ପଚରାସି, ମା ତୁଇ ମାଂସ ନାଇଁ ଖାଉ? ମାନେ ସେ ଖାଇବୁ କି ନାଇଁ ଖାଉ ଇଟା ନାଇଁ ପଚରେ, ସେ ନାଇଁ ଖାଉ ତୁଇ ମା ନାଇଁ ଖାଉ ଏନ୍ତା ବୋଲବା ସେ। କାରଣ ମୁଇଁ ଯଦି ନାଇଁ ବୋଲିକରି କହେମି ଦେ ହେନ୍ତା ହେଲେ ମୁଇଁ ଖାଇଦେସି। ତ ହେନ୍ତାଟା ଏ। ତ ଇନ କିନି ମୁଇଁ ପାତଲଘଣ୍ଟା ଟିକେ ପୁଡ଼େଇଥିଲି, ତ କଞ୍ଚା ମିର୍ଚା, ପାତଲଘଣ୍ଟା, ପିଆଜ ଦେଇକରି ଯେନ୍ ବରି ଅଛି ନାଇଁ ସେଟାକେ ଚୁରା ବନାମି, ବହୁତ ଟେଷ୍ଟି ଲାଗୁଥିଲା, ପୁରା ଟେଷ୍ଟି। ତ ବରି ଟିକେ ଥିଲା, ତ ଆପଣମାନେ ଦେଖିପାରୁଥିବେ କେନ୍ତା ମସ୍ତ ମସ୍ତ ପୁରା ଚୁରା ବନେଇ ଦେଇଛେଁ। ଆରୁ ଏବେକା କେଚମି ଥାଲି କରି ଭାତ, କାରଣ ମତେ ଏନ୍ତା ଜିନିଷ୍ ମାନେ ହେଲେ, ଦେଶୀ ଜିନିଷ୍ ହେଲେ କିନି ମତେ ପୁରା ମସ୍ତ ପେଟେ କରି ଖାଇଦେସି ମୁଇଁ। ବାକି ଚିକେନ୍ ଫିକେନ୍ ଇଟା ମାନେ ହେଲେ ମତେ ହେତ୍କି ନାଇଁ ଯେ, ବାକି ହଁ, ଘରେ ବନାଲା ମଟନ୍ ହେଲେ ଟିକେ ଗରମ ଗରମ ମତେ ଦୁଇ ଗରସା ଟିକେ ଅଧିକା ଯାଏସି। ତ ଇନ କିନି ଲେସୁନ୍କେ ଭଲସେ କରି ଛେଞ୍ଚି ଦେଇଛେଁ, ଆରୁ ତାର୍ପରେ ଇନ ଦେଇଛେଁ ମୁଇଁ କଞ୍ଚା ମିର୍ଚା, ତାପରେ ପିଆଜ ଦେଇକରି ମସ୍ତ ପୁରା ନୁନ୍ ଚିନି ଟିକେ ଦେଇକରି ଚଟକି ଦଉଛେଁ। ତ ମୁଇଁ ଯାଏସିଁ ଖାଇ, ଆପଣମାନେ ବି ଖାଇ ପକନ୍, କାହା କାହାକେ ମନ୍ ଲାଗ୍ଲା କହେବେ କମେଣ୍ଟ କରି କରି ନିଶ୍ଚୟ।
ସୋ ଫ୍ରେଣ୍ଡସ୍, ମୁଇଁ ଖାଇ ଯାଏସିଁ ଆରୁ ଆପଣମାନେ ବି ଖାଇ ପକନ୍ ଜଲ୍ଦି ଜଲ୍ଦି ଯାଇକରି। ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି। ଦେଖା କରିମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ସେତେବେଳେ ତକ bye bye and take care. Please subscribe କରିଦିଅନ୍ ଯଦି ନାଇଁ କରବାର୍ ହେଲେ, ଆରୁ ଲାଇକ୍ କରିଦିଅନ୍, ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ।